ପୁରା ମିଳିଯାଇଛି ଆପଣମାନଙ୍କ ଦ୍ୱାରା ଏଇଟା ବହୁତ ଦିନ ପରେ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଦମଦାର ଭିଡ଼ିଓରେ। ଆଉ ନମସ୍କାର ଫମସ୍କାର କିଛି କହିବିନି, ଆଉ ଯାହା କହୁଛି ନମସ୍କାର। ଏତେ ଭଲରେ କହିଲା ବେଳକୁ ଗୋଟେ 10 ଦିନରେ ଗୋଟେ ସବସ୍କ୍ରାଇବର। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ହେଲେ ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁନି ସେଇଟା ବି କହିଦିଅନ୍ତୁ, ଆହୁରି ଭଲ କେମିତି ବନେଇବେ ସେଇଟା କହିଦିଅନ୍ତୁ। What is your name? I am fine. English ଠିକ୍ କହିଲି ନା ମୁଁ? This is my ବୋତଲ में ये clean water under bottle under clean water. ଆଜି ଦେଖ, ପାଣି ଫାଣି ଆଣିକି ମୁଁ ବନଉଛି, ହେଲେ ବି ଆପଣମାନେ କିଛି ଗୋଟେ ବି ସବସ୍କ୍ରାଇବ୍ କରୁନ, କିଛି ନାହିଁ। ଭିଡ଼ିଓ ଯଦି ଭଲ ଲାଗୁନି ନିହାତି ସବସ୍କ୍ରାଇବ୍ କରିବ ନାହିଁ, କିଛି କରିବ ନାହିଁ, କିଛି ଦରକାର ନାହିଁ ମୋର। ନିହାତି କମେଣ୍ଟ କରିବେ। ଯଦି ଭଲ ଲାଗିବ ନାହିଁ ଭିଡ଼ିଓ ହେଲେ କମେଣ୍ଟ କରିବେ ନିହାତି, କହିବ ଭାଇ ଏ ଭିଡ଼ିଓ ଭଲ ଲାଗୁନି, ଆଉ ଟିକେ ଭଲ ବନାଅ, ଆଉ ଟିକେ କ୍ୱାଲିଟି କର। କ୍ୱାଲିଟି ଆଉ ଆପଣମାନେ ଯଦି କହିବେ କ୍ୱାଲିଟି, ଆଉ ମୁଁ ଯେଠି କ୍ୱାଲିଟି କରିପାରିବି, ମୋର ଯେତିକି କେପାସିଟି ମୋବାଇଲର ସେଇ କେପାସିଟି ହିଁ ଅଛି। କେଠି ଏ DSLR Sony camera କି କ୍ୟାମେରା ଭଳିଆ, ସେ ଗୋପ୍ରୋ କ୍ୟାମେରା ଭଳିଆ ଉଠିବ ପିକ୍ଚର। ୟୁଟ୍ୟୁବ୍ ପାଠ ପଢ଼ିକି କିଛି ଲାଭ ନାହିଁ। ଆମେ ଛୋଟବେଳେ ଯେମିତି ପଢ଼ୁଥିଲୁ, ଅ ଆ ହ୍ରସ୍ୱ ଦୀର୍ଘ ହ୍ରସ୍ୱ ଦୀର୍ଘ ରୁ ରୁ ଏ ଉ ଏ ଓ କ ଖ ଗ ଘ ଙ ଲ ପର୍ଯ୍ୟନ୍ତ। ଆଉ ଏଇଟାରେ ଯଦି ଆମେ ୟୁଟ୍ୟୁବ୍ କି ଭିଡ଼ିଓ କି ବ୍ଲଗ୍ ଭିଡ଼ିଓ କି ଯାହା ଆଲବମ୍ ହଉ କି ଫିଲ୍ମ ହଉ, ଯେଉଁ ଭିଡ଼ିଓ ଯିଏ ବନଉଛି, ଭିଡ଼ିଓ ଅପଲୋଡ଼ କରୁଛି, ସିଏ ବି ତ ନିହାତି ପରିଶ୍ରମ କରୁଛି ତା ଟାଇମ୍ ନେଇକି। ଆଉ ଯଦି ଆପଣମାନେ କିଛି ଇଏ ଦେଖିକି କିଛି ରିପ୍ଲାଏ କହୁଛି, ରିପ୍ଲାଏ ଆଳୁଟା ମୁଁ ବି କହିପାରୁନି, ରିପ୍ଲାଏ କମେଣ୍ଟ ମଧ୍ୟ କରୁନ, କିଛି କରୁନ। ଆଉ ଏମିତି ଖରା ଖରାରେ ଯଦି ଆମେ ଭିଡ଼ିଓ ବନେଇବା ଟାଇମ୍ ନେଇକି ଆପଣମାନଙ୍କ ପାଇଁ, ଆଉ ଆପଣମାନେ ଯଦି କିଛି 5ଟା ନା 10ଟା ଭିଡ଼ିଓ ଛାଡ଼ିକି ହେଲେ ବି ଗୋଟେ ମାତ୍ର ସବସ୍କ୍ରାଇବ୍ ମିଳିଛି ଗୋଟେ, ଆଉ କିଛି ଦରକାର ନାହିଁ। ଗୋଟେ ମିଳୁ ସବସ୍କ୍ରାଇବ୍, ଗୋଟେ ମିଳୁ, ମୁଁ 50ଟା ଭିଡ଼ିଓ ବନେଇକି ଛାଡ଼ିବି। 50ଟା ହେଲେ କେତେ? ହଁ, 50 ଜଣ ହେବ। 50ଟା ଭିଡ଼ିଓ ହେଲେ ମିନିମମ୍ 5ଟା ସବସ୍କ୍ରାଇବର ହେଲେ ବି ମୋର ପାଇଁ ଠିକ୍। କାହିଁକିନା ଭିଡ଼ିଓ ଡେଲି ଛାଡ଼ିବି, ଏମିତି ଛାଡ଼ିବି ଭିଡ଼ିଓ, ଭାତ ଖାଇବି, ଭିଡ଼ିଓ ବନେଇବି ଆଉ ଛାଡ଼ିବି। ଆଉ ଆପଣମାନେ କହିବେ ଏ ଜାଗାକୁ ଯାଆନ୍ତୁ, ସେ ଜାଗାକୁ ଯାଆନ୍ତୁ, ଆଉ ଏଠିକାର ଦେଖାଅ, ସେଇଠିକାର ଦେଖାଅ, ସେଇଟା ମୁଁ ଦେଖେଇ ପାରିବି। ମୁଁ ଟ୍ରାଭେଲର, ସବୁଆଡ଼େ ମୁଁ ଝାଡ଼ା ଗଲେ ବି ବନେଇକି ଦେବି, ଭାତ ଖାଇଲା ବେଳେ ବନେଇକି ଦେବି, ସବୁଆଡ଼େ ମାନେ ସବୁଆଡ଼େ। ଆଉ ଆପଣମାନେ ଯଦି 10 ଦିନ କି 20 ଦିନରେ ଗୋଟେ ସବସ୍କ୍ରାଇବ୍ କରିବେ, ଯେଉଁ ଭାଇ ସବସ୍କ୍ରାଇବ୍ କରିଛନ୍ତି ଚ୍ୟାନେଲ୍, ଆଉ ତା ପାଇଁ ବହୁତ ବହୁତ ଧନ୍ୟବାଦ। କାହିଁକିନା ମୋର ପାଖରେ ପାୱାର ଅଛି, ତାକୁ ବହୁତ ବହୁତ ଧନ୍ୟବାଦ ମୁଁ ଦେବି। Thank you, this is very good. ଇଂଲିଶରେ ଠିକ୍ କହୁଛି ତ? ସେଇଟା ବି କମେଣ୍ଟ ମାରିବା, ଇଂଲିଶ ଠିକ୍ ହେଉଛି ନା ନାହିଁ। What is your name? My name is I am fine. ଠିକ୍ କହିଲି। ଆଉ ହିନ୍ଦୀ ବ୍ଲଗ୍ ଯେଉଁମାନେ ଦେଖୁଛ, ମୁଁ ହିନ୍ଦୀ ତ ଏତେ ଜାଣିନି ଜମା, ହେଲେ ବି ଚେଷ୍ଟା କରିଛି ହିନ୍ଦୀରେ କରିବା ପାଇଁ। ତାପରେ ଦେଖିବ ଇଂଲିଶରେ କେମିତି କରିବି। ଇଂଲିଶରେ ବି ଦେଖିପାରିବ ଏଇ ଚ୍ୟାନେଲରେ, ସେଇଟା ବି ଆସିବ ଇଂଲିଶ। ଆଉ ହିନ୍ଦୀରେ ତ ଚାଲିଛି, ଗୋଟେ ଛାଡ଼ିଛି ହିନ୍ଦୀ ବ୍ଲଗ୍, ଫାର୍ଷ୍ଟ ଟାଇମ୍ ଗୋଟେ ଛଡ଼ା ହେଇଛି ହିନ୍ଦୀ, ଆଉ ଗୋଟେ କାଲି ଆସୁଛି ସେଇଟା ହିନ୍ଦୀ ବ୍ଲଗ୍। ତାପରେ ଏଇ ବ୍ଲଗ୍ଟି ଆସିବ।
ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖ, ଆମର ଆଡ଼େ ତ ଖାଲି ଜଙ୍ଗଲ ଏରିଆ ଜାଣିଛ, ଆଉ ଇଆଡ଼େ ତ ପୁରା ଭୟଙ୍କର ଜାଗା ଦେଖିପାରୁଛ, ସବୁ ଖାଲି ଗଛ ହିଁ ଗଛ, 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 ସବୁ ଗଛ। ଆଉ ଏମିତି ମୁଁ ବନେଇବାକୁ ଚାହୁଁଛି, କାହିଁକି ନା ଭିଡ଼ିଓ ଡେଲି କିନ୍ତୁ ବନେଇବାକୁ ଚାହୁଁଛି, ହେଲେ ଟାଇମ୍ ମିଳୁନି ଏତେ, କାହିଁକିନା ମୁଁ ଯୁଆଡ଼େ ଯାଉଛି, ମୋର ତ ଜାଣିଛ ଆପଣମାନେ, ଛୋଟିଆ ଦୋକାନ ଗୋଟେ ଅଛି, ଠୁସା ଦୋକାନ। ଠୁସା, ଠୁସା ମାନେ ଆପଣମାନେ ବୁଝିପାରିଲ ତ? ଠୁସା, ପାନ ଠୁସା, ପାନ ଦୋକାନ ଅଛି। ଆଉ ସେଇଠି ତ ନିହାତି ଦୋକାନ କରତେ ପଡ଼ିବ, ଆଉ ସେଇଠି ରହୁଛି। ଆଉ ସମୟ ଏତେ ପାଇପାରୁନି, ଆଉ ସେମିତି ସମୟ ଫମୟ କାଢ଼ିକି ମୁଁ ଏନା ଛାଡ଼ି ଦେଇକି ପଳେଇ ଆସିଛି ଆପଣମାନଙ୍କ ପାଇଁ। ନିହାତି ଭାବରେ ଆପଣମାନେ ଯଦି ଭଲ ଲାଗୁଛି ଭିଡ଼ିଓ, ନିହାତି ଲାଇକ୍ କରିଦେବେ, ଲାଇକ୍ ନିହାତି କରିବେ। ଆଉ ଯଦି ଖରାପ ଲାଗୁଛି, ସେଇଟା ହେଲେ ବି ଲାଇକ୍ କରିଦିଅନ୍ତୁ, ଆଉ କମେଣ୍ଟ ନିହାତି ଗାଳି ଦିଅନ୍ତୁ ପୁରା, ବରଂ କମେଣ୍ଟ କରନ୍ତୁ ଯଦି ଭଲ ଲାଗୁନି ଭିଡ଼ିଓ। ଆଉ ଗୋଟେ କଥା, ଯେତେବେଳେ ଆମେ ୟୁଟ୍ୟୁବ୍ ଭିଡ଼ିଓ ଫିଡ଼ିଓ ଛାଡ଼ିଲୁ, ସେତେବେଳେ ଗୋଟେ, ଦୁଇଟା, ତିନିଟା, ପାଞ୍ଚଟା, ଛଅଟା, ସାତଟା ଭିଉଆର୍, ମାନେ ମୋର ଭିଡ଼ିଓ ଯଦି 10 ଜଣ ଦେଖିବେ, ମୁଁ ବହୁତ ଖୁସି ଲାଗୁଛି ମୋତେ, କିନ୍ତୁ ମୋତେ ବହୁତ ଖୁସି ଲାଗିବ, ବୁଝିଲ? What is your name? ମୁଁ ଠିକ୍ କହିଛି ଇଂଲିଶ? ବୁଝିଲ ମାନେ କିସ ଇଂଲିଶରେ କୁହାଯାଏ? ଅଣ୍ଡରଷ୍ଟାଣ୍ଡ? ଆଉ ସେମିତି କଥା, ମୋର ଭିଡ଼ିଓ ଯଦି 10 ଜଣ ଦେଖିବେ, ସେଇଟା ବି ମୋତେ ଖୁସି ଲାଗୁଛି, କାହିଁକିନା 10 ଜଣ ହେଲେ ବି ବହୁତ ଯଥେଷ୍ଟ, କାହିଁକିନା ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ସେଥିପାଇଁ ଆଜି ମୁଁ ବନଉଛି ଆପଣମାନଙ୍କ ପାଇଁ। ଆଉ ଗୋଟେ ଆଜି ଏମିତି ଭିଡ଼ିଓ ଆଣିଛି ଆପଣମାନଙ୍କ ପାଇଁ, ଆଉ ବହୁତ ଖୁସି କଥା। ମୋର କିସ ୟୁଟ୍ୟୁବରେ ଆସେ ଯେ ସେ ପୋଷ୍ଟ ପିଅନ ଗୋଟେ ଆଣେ, ଏ କାଗଜ ଭଳିଆ ଇଏ କିସ, ସେଇଟା ନାଁ ଭୁଲିଗଲି, ଆଡ଼ସେନ୍ସ ଅଫିସ୍ ନା ଆଡ଼ସେନ୍ସ ବହି ଗୋଟିଏ ଆସିଛି, ଆପଣମାନଙ୍କୁ ଦେଖେଇବି ନିହାତି। ଆଉ ଦେଖ, ଆଜି ବି ମେଘ ପାଗ କରିଛି ପୁରା, ଆଜି ଏତେ ଖରା ନାହିଁ। ଆଉ ପାଣି ଫାଣି ମୁଁ ଆଣିଛି ଆଜି, ଏଇଟା ଖରା ଦିନ ତ ନିହାତି ଆଣିତେ ପଡ଼ିବ। ଆଉ ଆପଣମାନଙ୍କୁ ସପୋର୍ଟରୁ ମୋତେ ମିଳିଯାଇଛି ସେ ଆଡ଼ସେନ୍ସ ଖାତା ଭଳିଆଟା ଗୋଟେ, ଲେଟର୍ ଚିଠି ଭଳିଆଟା, ସେଇଟା ଗୋଟେ ପୋଷ୍ଟ ପିଅନ ମୋତେ ଆଣିଦେଇଛି। ଆଉ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଆପଣମାନଙ୍କୁ ସେ 10ଟା 20ଟା କି 10 ଜଣ 20 ଜଣ ଆପଣମାନେ ଦେଖୁଛନ୍ତି ତ, ସେଥିପାଇଁ ମୁଁ ରାଗି ଯାଇଛି। ଆଉ ସେ ଖୁସିରେ ମୋ 20 ଜଣ ଦରକାର ମୋର, ଦେଖୁନ୍ 20, ମୋତେ ଖୁସି ଲାଗୁଛି ସେ 20 ପାଇଁ, କାହିଁକିନା ମୋର ଭିଡ଼ିଓ ହେଲେ ବି 20 ଜଣ ଦେଖୁଛନ୍ତି, ବହୁତ ଭଲ ଲାଗୁଛି। ଆଉ ଏମିତି ଜିନିଷ ମୁଁ କେବେ ଦେଖେଇ ପାରିନି, କିନ୍ତୁ କହିଛି ଭିଡ଼ିଓ ଗାରେ ଆପଣମାନଙ୍କୁ ଦେଖେଇବି ଭଲ ଜାଗା, ଆଉ ଭଲ ଭଲ ଜାଗା ମୁଁ ଦେଖେଇବି, ସେଇଟା କହିଦେଇଛି, କିନ୍ତୁ ସେ ଜିନିଷ ମୁଁ କରିପାରୁନି, ସେ ଜାଗାକୁ ଯାଇପାରୁନି, କିନ୍ତୁ ଯିବି, ଆପଣମାନଙ୍କୁ ଦେଖେଇବି, ଆଉ ଆପଣମାନେ ଦେଖିକି ଖୁସି ହେବେ ଯେ ଏ ଇଏ ମୁଁ ଟ୍ରାଭେଲର ସବୁଆଡ଼େ ବାଲା ତ ବହୁତ କମାଲ କରିଦେଲା। ନିହାତି ଆପଣମାନେ ଜଗନ୍ତୁ, ସେ 10 20 ଜଣ ଦେଖିକି ଜଗନ୍ତୁ, ଯେତେବେଳେ ହଜାର ହଜାର ଦେଖିବେ ଆମର ଭାଇ ବନ୍ଧୁ ଭାଇ ଭଉଣୀ ଯେତିକି ଦେଖିବେ, ସେମାନେ କମେଣ୍ଟ କରିବେ, ଭାଇ ଆଉ ଟିକେ ଭିଡ଼ିଓ ଭଲ ବନାଅ ଆଉ ଆମକୁ ଭଲ ଭଲ ଜାଗା ଦେଖାଅ। ନିହାତି ଭାବରେ ଆପଣମାନଙ୍କୁ ସେଦିନ ମୁଁ ଦେଖେଇବି ଭଲ ଜାଗା, ମୁଁ ନିହାତି ଯିବି ସେ ଜାଗାକୁ। ଆଉ ଦେଖେଇବି କେଉଁ କେଉଁ ଜାଗାରେ କେଉଁ ଜିନିଷ ଅଛି ଆଉ କେମିତି ଭଲ ଭଲ ଜିନିଷ ଅଛି, କେଉଁ ଜାଗାରେ ଦେଖିବାକୁ ସୁନ୍ଦର ଲାଗିବ, ସେ ଜାଗାକୁ ମୁଁ ନିହାତି ଯିବି। ଆଉ ମୋତେ ଏତେ ଖୁସି ଲାଗୁଛି ଆଜି, କାହିଁକିନା ଜଣେ ମାତ୍ର କମେଣ୍ଟ କରିଛି, ବହୁତ ଖୁସି। ଯାହା ହଉ, ଆଉ ସବସ୍କ୍ରାଇବର ମିଳିଛି। ସତ କଥା କହିବି, ଏ 5ଟା ନା 6ଟା ଭିଡ଼ିଓ ଛାଡ଼ିକି ଗୋଟେ ମିଳିଛି। ଆଉ ସେଇଟା ସର୍ଟସ୍ ଛାଡ଼ିଥିଲି, ସେଟାରେ ଟୋଟାଲ୍ ମିଶିକି 23 ଜଣ ସବସ୍କ୍ରାଇବର ହେଇଛନ୍। ଆଉ ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ନିହାତି ଭାବରେ। ଆଉ ମୋତେ ଶୋଷ ଲାଗିଲା ବର୍ତ୍ତମାନ କଥା କହି କହିକି, କାହିଁକିନା ମାଇକ୍ ମୋର ନାହିଁ, ସେଇଟା ପ୍ରୋବ୍ଲେମ୍। ସେଥିପାଇଁ ଜୋର ଜୋର ପୁରା ଆୱାଜ କରିକି ମୁଁ କଥାଟା ପାୱାର କରିକି କହୁଛି, ବୁଝିଲ ଆପଣମାନେ। ପାଣି ଟିକେ ପିଇତେ ହେବ। ଆଉ ଜଣା ପଡ଼ିଲା କେତେ ଖରା। ଦେଖନ୍ତୁ, ମାନେ ଯଦି ମାଇକ୍ ଥାନ୍ତା ଏଠି, ଧୀରେ ଧୀରେ କଥା କହିଲେ ବି କିଛି ମାନେ ସାଉଣ୍ଡ ଫୁଲ୍ ଶୁଣାଯିବ। ହେଲେ ବର୍ତ୍ତମାନ କାହିଁକି ନା ଆପଣମାନେ ଯଦି ସପୋର୍ଟ କରିବେ କି ଦେଖିବେ ଭିଡ଼ିଓ ପୁରା, ହେଲେ ମୁଁ ଦୁଇ ପଇସା ଇନକମ୍ କରିବି ଆଉ ଆପଣମାନଙ୍କୁ ଖୁସି ପାଇଁ ଭଲ ଭଲ ଜାଗା ଦେଖେଇବି। ନହେଲେ ଏଇ ସବୁଆଡ଼େ ତ ସବୁଆଡ଼େ ମୁଁ ଦେଖେଇ ପାରିବି। ଭାତ ଖାଇବି, ଆଜି ଭାତ ଖାଉଛି, ତାପରେ ଝାଡ଼ା ଯାଉଛି, ସେଇଆ ସବୁ ଦେଖେଇ ପାରିବି। ଆଉ ପଇସା ନ ମିଳିଲେ ଭାଇ, ଆଉ ବିନା ଖର୍ଚ୍ଚ ତ କୁଆଡ଼େ ଯାଇ ହେବନି। ଆଉ ଚାଲି ଚାଲିକି ଯାଇକି ମୁଁ ଦେଖେଇ ପାରିବି ଦୂରିଆ ଦୂରିଆ, ପାଖାପାଖି 100-200 କିଲୋମିଟର ଦୂର। ଏତେ ଦୂରକୁ ଯାଇକି ନିହାତି ଯେ ଜାଗା ଚାଲି ଚାଲି ତ ସମ୍ଭବ ହେବନି। ଆଉ ନିହାତି ବସ୍ ଭଡ଼ା ବି ଦରକାର। ଆଉ ବସ୍ ଭଡ଼ା ପାଇଁ ବି ନିହାତି ପଇସା ଦରକାର। ଆଉ ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଯାହା ଖଟୁଛି ୟୁଟ୍ୟୁବରେ, ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ ଭିଡ଼ିଓ, ଭଲ ଲାଗିବ। ଆଉ ଆଜି ତ ସେମିତି ୟା କିଛି କରିନି ଟପିକ୍ ବିଷୟରେ ତ କିଛି, ଏଇଟା ମୁଁ କହିବାର କହିଦେଇଛି ଆପଣମାନଙ୍କୁ। ଆଉ ଆଡ଼ସେନ୍ସ କଥା ମୁଁ କହିଲି, କହିବେ କାଇଁ ଭିଡ଼ିଓ ସରିଗଲା, କିଛି ଦେଖଉନ, କହିଦେଲ ମୁହଁରେ ମିଛ ମିଛୁଆ ଏମିତି କହିବେ। କାହିଁକି ନା ମୁଁ ଦେଖେଇବି ଆପଣମାନଙ୍କୁ ସେ ଜିନିଷ। ଆପଣମାନେ ଯଦି ମିଛ ନ ଭାବନ୍ତି ହେଲେ ମୁଁ ଦେଖେଇଦେବି। ହଙ୍କୁଳଙ୍କୁଳଂ ଫୁସ୍, ମୁଁ ଗୋଟେ ଜାଗାରେ ରଖିଛି ସେଇ ଜିନିଷ, ଆପଣମାନେ ଦେଖିପାରିବେ। ମୁଁ ଆଣିକି ଦେଖେଇବି। କାହିଁକି ନା ଏଇଟା what is this tree? This is tree. କିସ ଗଛ, କିସ ଗଛ? ମହୁଲ tree. This is ମହୁଲ tree is folding, ଫୁଲଂ, ଫୁଲିଂ, after ଫୁଲିଂ, before ଇଏ ଫଳ। This is ଫଳ। ଆପଣମାନଙ୍କୁ ଦେଖାଉଛି। This is ଇଏ ମୂଲ is ଫଳ। ଏବେ କେଠି ଫଳିଛି, ମୁଁ କେମିତି ଦେଖେଇବି? This is ଫଳି, this is ବାତ୍ୟା is ଡାଳ ସବ ପଡ଼ିଂ। ଠିକ ଠିକ ଇଂଲିଶ ଦେଖୁଛ, ଇଂଲିଶ ଏକ ନମ୍ବର ଇଂଲିଶ କହିବି। ଇଂଲିଶ କିନ୍ତୁ ଜାଣିନି ଇଂଲିଶ କଥା। ମୁଁ ଇଂଲିଶ ମିଡ଼ିୟମରେ ପଢ଼ିନି, କିନ୍ତୁ ଇଂଲିଶ ଭଲ କହିପାରିବି। ନିହାତି ଆପଣମାନେ ଦେଖୁଥିବେ ଭିଡ଼ିଓ, ଯେଉଁମାନେ ଭାଇମାନେ କି ଭଉଣୀମାନେ ନିହାତି କମେଣ୍ଟ କରିବେ। ଆଉ କେଉଁ ଜାଗା ଦେଖୁଛ ସେ ଜାଗାକୁ ନିହାତି କମେଣ୍ଟ କରିବେ। କେଉଁ ଜିଲ୍ଲାରୁ ଦେଖୁଛ ସେ ଜିଲ୍ଲା ବି କମେଣ୍ଟ କରିବେ। ଆଉ ନିହାତି ଯଦି ଭଲ ଲାଗିବ ପୁରା ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ମୁଁ ଦେଖାଉଛି ସେ ଜିନିଷ ଆପଣମାନଙ୍କୁ ଖୁସି ପାଇଁ, ମୁଁ ମିଛ କହୁନି, ମୁଁ ଦେଖେଇବି, କାହିଁକି ନା ମୋର ଗୋଟେ ଆସିଯାଇଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ହେଲେ କମେଣ୍ଟ ମଧ୍ୟ କରିବେ। ଆପଣମାନଙ୍କୁ ଦେଖେଇବି ସେଇ ଜିନିଷ କାହିଁକିନା ଆଗ ଏଇ ଫଳ ଦେଖେଇବି। This is ଫଳ is this is ଫଳ is cooking is ଖାଇଂ is ବହୁତ ଟେଷ୍ଟି is ଫଳ। This is ଫଳ is ମୌଲ ଟ୍ରିଜ୍ ଫଳ ଆଫ୍ଟର ଫୁଲ ଫୁଲଂ ଫୁଲି ଫୁଲ ହେ ବିଫୋର ଫଳ is cooking it, cooking is eating ପୁରା। This is tasty is fine ପୁରା ଟେଷ୍ଟ। ପଖାଳ ଭାତ is ଭାଜା this eating the fine ଆରାମ। ହଁ ସାଙ୍ଗମାନେ, ମୁଁ ଦେଖେଇବି ସେଇ ଜିନିଷ। ଆଉ ଗଛ ତଳେ ରଖିଛି, ଦେଖନ୍ତୁ, ଦେଖିପାରୁଛନ୍ତି? ଦେଖନ୍ତୁ, ଆପଣମାନେ ଯଦି ବିଶ୍ୱାସ କରିବେ ନାହିଁ, ଏଇଟା ଦେଖ ଆସିଯାଇଛି ରେ। ଆପଣମାନଙ୍କୁ ସପୋର୍ଟରୁ 20 ଜଣ, 10 ଜଣ ଦେଖୁଛନ୍ତି, 10ଟା ଭିଡ଼ିଓରେ ଗୋଟେ ସବସ୍କ୍ରାଇବ୍। ଆଉ ହେଲେ ବି ମୁଁ ମୋତେ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ, ଭଲ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ। ଆଉ ଦେଖନ୍ତୁ, ମିଳିଯାଇଛି। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ପାଇଁ। ନିହାତି ଭାବରେ ଏଠି ମୁଁ ରଖିଦେଲି। ଆଉ କେବେ ଆସୁଛି ମାଲପତ୍ର, ସେଇଟା ହିଁ ଜଗିଛି ଆପଣମାନଙ୍କ ପାଇଁ। ଯେଉଁଦିନ ଆସିବ ସେଦିନ କହିଛି ଆଉ ଗୋଟେ ଭିଡ଼ିଓରେ, ଆଗ ଯେଉଁ ଭିଡ଼ିଓ ଛାଡ଼ିଛି ସେ ଭିଡ଼ିଓରେ କହିଛି, ଆପଣମାନଙ୍କ ପାଇଁ ମୁଁ ନିହାତି ଗୋଟେ ଜିନିଷ ଆଣିବି। ସେ ଜିନିଷ ହେଉଛି ଘୁଷୁରୀ ମାଂସ ଆଉ ପୁରା ଶୁଖିଲା ଭାତ। ଶୁଖିଲା ଭାତ ଦିବସ କରତେ ହେବ ସେଇଦିନ। ଆଉ ଏତିକିରେ ରହୁଛି। ଆଉ ଦେଖିପାରୁଛ, ପୁରା ଏକ ନମ୍ବର ଜିନିଷ ୟୁଟ୍ୟୁବ୍ ପାଇଁ ଆଉ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ପୁରା ଏକ ନମ୍ବର ଜିନିଷ ଆଣିଛି। ଆଉ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ। ଆଉ ଏଇଟାରେ ପିନ୍ ଅଛି, ଛଅଟା ପିନ୍ ଅଛି। ସେଇଟା ମାରିଦେଲେ ଯାଏଁ ହେବ, ନହେଲେ କିଛି ହେଇପାରିବନି, ପଇସା ଜମା ଆସିବନି। କାହିଁକି ନା ମୁଁ ଯାହା ଭାବୁଛି, ଯେଉଁ ୟୁଟ୍ୟୁବରେ ସେଠି କାମ କରୁଛନ୍ତି ଯେଠି ଅଫିସରେ, ସେମାନେ ମୋତେ ଯାହା ଜଣା, ମୁଁ ଯେମିତି ମନରେ ଚିନ୍ତା ଭାବନା କରିକି ମୁଁ କହୁଛି। କାହିଁକିନା ଏଇଟା କି ପାଇଁ ପଠାଯାଏ? ଏଇଟା ହେଉଛି ଯଦି ସେ ଲୋକଟା କାମ କରୁଛି ୟୁଟ୍ୟୁବରେ, ହେଲେ ଏଇ ଜିନିଷ ପଠେଇବା ପାଇଁ ସେମାନଙ୍କୁ କିସ ଆମ ପାଖରୁ ଯେଉଁ ଆମର ଆଡ୍ରେସ୍ ଫାଡ୍ରେସ୍ ଅଛି, ସେଇଆ ଦେଇକି ସେମାନେ ପଠେଇଲା ମାନେ ଆମେ ଯଦି ସେ ପିନ୍, ଛଅଟା ପିନ୍କୁ ଏଠି ଇଏ କରିଦେବା, ଏଣ୍ଟର କରିଦେବା, ସେଇଟା ଛଅଟା ପିନ୍ ତାଙ୍କ ପାଖକୁ ଯିବ। କାହିଁକିନା ସେମାନେ ଭାବିବେ ଇଏ କାମ କରୁଛି କି ମେହନତ କରିଛି, ଇଏ ଚଲାଉଛି, ସେଥିପାଇଁ ୟାକୁ ମିଳିଛି। ଆଉ ଏ ସେଇ ଲୋକ ନା ନାହିଁ, ଏଇଟା ସେଇ ପ୍ରମାଣ, ବୁଝିପାରିଲ? ନହେଲେ କେମିତି ଡାଇରେକ୍ଟ ପଇସା ତ ପଠା ହେବନି ଆଉ ପଠା ହେଇପାରିବ ନାହିଁ। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ମୋତେ ବହୁତ ଖୁସି ଲାଗୁଛି। ଆଉ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍। ଆଉ ମୁଁ ବହୁତ ବକର ବକର ହେଲି ଆଜି ପାଣି ପିଇକି ଖରାରେ। ଆଉ ଠିକ୍ ଅଛି ସାଙ୍ଗମାନେ, what is your name? I am fine. ମୁଁ ବହୁତ ଭଲରେ ଅଛି। ଆଉ ଆପଣମାନେ ଭଲରେ ଥାଆନ୍ତୁ, ଭଲରେ ଶୋଇକି ସକାଳେ ସକାଳେ ଦେଖନ୍ତୁ ଭିଡ଼ିଓ। ମୋ ଭିଡ଼ିଓ ଭଲ ଲାଗିବ ଯଦି କମେଣ୍ଟ ନିହାତି କରିବେ। ଆଉ କ'ଣ କହିବି, କମେଣ୍ଟ ନିହାତି ରାଗିରେ ବି କୁହନ୍ତୁ କି ଖୁସିରେ କୁହନ୍ତୁ, ନିହାତି କମେଣ୍ଟ କରିବେ। ଆଉ ଠିକ୍ ଅଛି, ଏଠିରେ ମୁଁ ଶେଷ କରିଛି ଏତିକିରେ। ଆପଣମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।